ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଏ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ, ଅର୍ଥାତ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଯାହାକୁ ଯଦି ସକାଳୁ ସକାଳୁ ଭୋଟ ଆରମ୍ଭ ହୋଇସାରିଛି। ଆମେ ଅଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଗଡ଼ ବୁଥରେ। ଦେଖୁଥିବେ କିଭଳି ଭାବେ ଖଚାଖଚ ଭିଡ଼ ଲାଗିଛି ଏବଂ ଯଦି କହିବା ତାହେଲେ ଭିନ୍ନକ୍ଷମମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନେ ବୁଥ ଭିତରକୁ ଯିବେ ଏବଂ ବୁଥରେ ଭୋଟ ଦେବେ। ଅନେକ ନୂଆ ଭୋଟର ମଧ୍ୟ ଆସିଛନ୍ତି। ଯଦି ଦେଖିବା, ଅନେକ ନୂଆ ଭୋଟରଙ୍କ ଠାରୁ ଉତ୍ସାହ ଭୋଟର ଏବଂ ପୁରୁଣା ଭୋଟର ସମସ୍ତେ ଆସି ବସିଛନ୍ତି, ଅପେକ୍ଷା କରିଛନ୍ତି। କ'ଣ କହିବେ, ଆପଣ ଭୋଟ ଦେଇ ସାରିଲେଣି?
ହଁ, ପ୍ରଥମ ଥର ପାଇଁ ଭୋଟ ଦେଲି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଆଉ ଭୋଟ ଦେବା, this is my fundamental rights and I gave my vote.
କେମିତିଆ ପ୍ରାର୍ଥୀ ଚୟନ କଲେ ଆପଣ? କ'ଣ ଚିନ୍ତାଧାରା ଥିଲା ପ୍ରଥମ ଥର ଯେହେତୁ ଭୋଟ ଦେବାକୁ ଯାଉଛନ୍ତି, ତିନି ଦଳଙ୍କର ଏଠି ଫାଇଟ୍ ହେଉଛି?
ନାଇଁ, ଆକ୍ଚୁଆଲି ପ୍ରତ୍ୟେକ ଲୋକଙ୍କୁ ତାଙ୍କର ପ୍ରାର୍ଥୀ ବାଛିବାର ଇଣ୍ଡିଭିଜୁଆଲ ରାଇଟ୍ସ ଅଛି। ତ ମୋତେ ଯେଉଁଟା ଠିକ୍ ଲାଗିଲା ଆଉ ଯିଏ ଆମ ଦେଶ ଓଡିଶା ରାଜ୍ୟ ପାଇଁ କରିପାରିବେ, ସେଥିପାଇଁ ମୁଁ ଭୋଟ ଦେଲି। ଆଉ ମୁଁ ଭାବୁଛି ମୁଁ ଠିକ୍ ପ୍ରାର୍ଥୀ ଚୟନ କରିଛି।
ଆଉ ନିଶ୍ଚିନ୍ତ ଦେଖୁଥିବେ ନୂଆ ଭୋଟରଙ୍କ ଭିତରେ କେତେ ଉତ୍ସାହ ଅଛି। ସମସ୍ତଙ୍କ ଭିତରେ ସେଇ ଉତ୍ସାହକୁ ନେଇକରି ସମସ୍ତେ ଆସିଛନ୍ତି, ଭୋଟ ଆସିଛନ୍ତି। କ'ଣ କହିବେ, କ'ଣ କେମିତି ଭାବରେ ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି?
ଆମର ପାରାଦୀପଗଡ଼ ବୁଥ ସବୁବେଳେ ଆମେ ଶାନ୍ତି ଶୃଙ୍ଖଳା ସହ ଆମର ଲୋକମାନେ ଏଠି ବୁଥ ଦିଅନ୍ତି। ଆଉ ଏଠି ମଧ୍ୟ ସକାଳ 7ଟାରୁ ମାନେ ଆରମ୍ଭ ହେଇଛି ଇଲେକ୍ସନ୍ ପର୍ଯ୍ୟାୟ। ଆଉ ମଝିରେ 168 ନମ୍ବର ବୁଥରେ ଟିକେ 10 ମିନିଟ୍ ପାଇଁ ମେସିନ୍ ଟିକେ EVM ଖରାପ ହେଲା, ତାପରେ ଠିକ୍ ହେଲା, ବର୍ତ୍ତମାନ ଚାଲିଛି।
ଯଦି କହିବେ, ଏଠି ସମସ୍ତେ ଉତ୍ସାହ ସମସ୍ତଙ୍କ ଭିତରେ ଅଛି, ଗୋଟେ ଏକ ପ୍ରକାର ଉତ୍ସାହ ଅଛି। ନିଶ୍ଚିନ୍ତ ସମସ୍ତେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଛୋଟ ପିଲାଙ୍କୁ ମଧ୍ୟ ଘରୁ ଆଣିଛନ୍ତି। କିଭଳି ମତଦାନ ହୁଏ, ଏଭଳି ବୁଥରେ କିଭଳି ମତଦାନ କରାଯାଉଛି, ତାକୁ ଦେଖିବାକୁ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଆଣି ଆସିଛନ୍ତି। ଆମ କତିରେ ଅଛନ୍ତି ଜିଲ୍ଲା ପରିଷଦ, କ'ଣ କହିବେ, କିଭଳି ନିର୍ବାଚନ ମାହୋଲ ଚାଲିଛି?
ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଉଛି ଏବଂ ମତଦାତାମାନେ, ଭୋଟରମାନେ ଆଗ୍ରହର ସହିତ ମଧ୍ୟ, ଯେହେତୁ ଏଇଟା ଗଣତନ୍ତ୍ର ହେଉଛି ଆମର ମହାନ ପର୍ବ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି।
ଯଦି କହିବା, ଏଠି ତିନି ଦଳର ଫାଇଟ୍ ହେଉଛି, କିଭଳି ଭାବରେ ଏଠି ନିର୍ବାଚନ ହେବ ଏବଂ ପ୍ରାର୍ଥୀମାନେ ବିଶେଷ ଭାବରେ କ'ଣ ଭୋଟରଙ୍କୁ ମୁଦ୍ଦା ରଖିଥିଲେ ଏବଂ ଭୋଟରମାନେ ଆଜି କିଭଳି ଭାବରେ କେଉଁ ସପକ୍ଷରେ ମତଦାନ କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ଭୋଟରଙ୍କର ହେଉଛି ସ୍ୱତନ୍ତ୍ର ହେଉଛି ତାଙ୍କର ସ୍ୱାଧୀନତା। ତେଣୁ ସେମାନେ ଯାହାକୁ ତାଙ୍କର ଉଚିତ ପ୍ରାର୍ଥୀ ବୋଲି ମାନିବେ, ସେମାନେ ଭୋଟ ମତଦାନ କରିବେ। ତେଣୁ ସେଇଟା ହେଉଛି ତାଙ୍କର ନିଜସ୍ୱ ସ୍ୱାଧୀନତା।
ଯଦି ଦେଖିବା, ମଉସା, ଆପଣ ଭୋଟ ଦେଲେ? ଆପଣ ଭୋଟ ଦେଲେ? ଏତେ ଖରା ହେଉଛି, ତା ଭିତରେ ବି ଆପଣ ଆସିଛନ୍ତି ଭୋଟ ଦେବାକୁ, ଭୋଟ ଦେଲେ?
ହଁ, ଦେଲି।
କେମିତି ଲାଗୁଛି? କେତେ ଥର ଭୋଟ ଦେଇ ସାରିଲେଣି?
ମୁଁ ଦେଲେ 86 ବର୍ଷ, କେତେ ଥର ଭୋଟ ହେଲାଣି, 18ଠୁ 86 ହେଲାଣି, ଆଉ 18ଠୁ 86।
ଏଥରକ ସବୁଥର ଭୋଟ ଦେଖୁଛନ୍ତି, ଏଥରକ ଭୋଟ କେତେ ଉତ୍ସାହ ଅଛି ଏ ଯୋଉ ଖରା ସତ୍ତ୍ୱେ?
ହଁ, ଭଲ ଅଛି।
କେମିତିଆ ପ୍ରାର୍ଥୀ ଚୟନ କଲେ?
ତାକୁ ଆମେ କହିପାରିବୁ, ଭଲ ଯିଏ ଆଗେଇଛି ସିଏ ଭଲ।
ଆଉ ନିଶ୍ଚିନ୍ତ ଦେଖୁଥିବେ ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେ ମଧ୍ୟ ଭୋଟ ଦେଲେ। କ'ଣ କହିବେ, କିଭଳି ଭାବରେ ଭୋଟ ଚାଲିଛି ଏଠି? ଭୋଟ ଚାଲିଛି କିଭଳି?
ଭୋଟ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ଏ ଯୋଉ ଲୋକମାନେ ସବୁ ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏ ବର୍ଷ ଦେଖିବାକୁ ମିଳୁଛି। କେତେ ଉତ୍ସାହ ଦେଖୁଛନ୍ତି ଏଠି ଗଡ଼ରେ?
ଉତ୍ସାହ ତ ଖରାକୁ ଖାତିର ନ କରି ସମସ୍ତ ଭୋଟରମାନେ ବହୁତ ଆଗମନର ସହ ଆସି ବୁଥରେ ଭୋଟ ଦେଉଛନ୍ତି।
ନିଶ୍ଚିତ ଦେଖୁଥିବେ ଅନେକ ଏଠି ପୁରା ଖଚାଖଚ ଭିଡ଼ ଅଛି ଏବଂ ଯେଉଁ ନୂଆ ପ୍ରାର୍ଥୀମାନେ, ନୂଆ ଭୋଟରମାନେ ଅଛନ୍ତି, ସେମାନଙ୍କ ଭିତରେ ବିଶେଷ ଆଗ୍ରହ ଅଛି ଏବଂ ଯେଉଁ ପୁରୁଣା ଭୋଟର ଅଛନ୍ତି, ଯେଉଁ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେମାନେ ମଧ୍ୟ ଆସି ଭୋଟ ଦେଉଛନ୍ତି। ସମସ୍ତଙ୍କ ଭିତରେ ଖରାକୁ ଖାତିର ନାହିଁ, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ନିର୍ବାଚନର ମାହୋଲ ଗରମ ଅଛି। ନିର୍ବାଚନର ମାହୋଲ ଠାରୁ ଖରାକୁ ତାତିକୁ ଖାତିର ନ କରିକି ଲୋକମାନେ ଆସୁଛନ୍ତି ଏବଂ ସକାଳୁ ସକାଳୁ ପ୍ରତି ବୁଥରେ ଦେଖିବାକୁ ମିଳୁଛି ପୁରା ଭିଡ଼। ପାରାଦୀପରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।